ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ 16 ଥରରେ ନଡ଼ିଆ ଭାଙ୍ଗୁଛନ୍ତି। ଶ୍ରୀମନ୍ଦିର ଅଫିସରେ ସ୍ୱପ୍ନ ଦେଖା ଚାଲିଛି। ମୋବାଇଲ ଚୋରଙ୍କ ମାସିକ ଦରମା 20,000 ଛୁଇଁଛି। ନାମ ବଡ଼େ ଦର୍ଶନ ଛୋଟେ, ସେ କଥା ବି ରହିଛି। ମାଙ୍କଡ଼ ପ୍ରବଚନ ଶୁଣୁଛି। ଆଲୋ ମୋ ବୋଉ, ମାଙ୍କଡ଼ ଯଦି ସୁଧୁରିକି ପ୍ରବଚନ ଶୁଣିଲାଣି, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସୁଧୁରିବା ଲୋକ, ସେମାନେ ସୁଧୁରି ଯାଆନ୍ତୁ, କାରଣ ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଭଦ୍ରକ। ହଁ, ଆଚ୍ଛା, ଭଦ୍ରକ ଯାଇ କ'ଣ ହବ, କ'ଣ ଦେଖିବା କ'ଣ ନାଇଁ, ବୋର୍ଡ ଆଗ ଦେଖନ୍ତୁ। ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ କରୁଛି। ଅବଶ୍ୟ ଖାଲି ଭଦ୍ରକ ସହର ନୁହଁ, ଆଉ କିଏ ସ୍ୱାଗତ କଲାଣି ଦେଖନ୍ତୁ। ସୁନ୍ଦୁରିଆ ଗାଡ଼ି ଦୁଶିଲାଣି। ରଥ କୋଉ ରଥ ଆଜ୍ଞା? ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ରଥ। ବ୍ରହ୍ମ ବିଭ୍ରାଟ ପରେ ଏଇଭଳିଆ ଯାତ୍ରା ବିଜେପି ଆରମ୍ଭ କରିଛି। ମୁସ୍କିଲ କଥା, ଯେମିତି ହଉ ପଛେ ଆମ ସଂସ୍କୃତିର ସୁରକ୍ଷା କରିବାକୁ ପଡ଼ିବ, ଆଉ ସେଇଟା ଠିକ କଥା ବି। ରଥ ତ ଭଦ୍ରକ ସହରରେ ପହଞ୍ଚିଗଲା, ଖାଲି ଦେଖିବା ସଂସ୍କୃତିର ସୁରକ୍ଷା କରିବାକୁ ଏଠିକି କିଏ କିଏ ସବୁ ଆଉଛନ୍ତି। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଆଇଲେଣି, ସିଏ ବି ସଂସ୍କୃତିର ସୁରକ୍ଷା କରିବେ। ସାର୍ ମେଣ୍ଟ ସରକାର ଅମଳର ରାଜସ୍ୱ ମନ୍ତ୍ରୀ, ତାଙ୍କର ସଂସ୍କୃତି ପ୍ରୀତି ଜୋର, ସେଇ ପ୍ରୀତି ପାଇଁ ସାର୍ ରଥ ଉପରେ ଚଢ଼ିଗଲେଣି। ନାଇଁ, ସେମିତି ହବ ନାହିଁ, ସହାୟତା ନେବାକୁ ପଡ଼ିବ। ଭାଇ, ଆଉ କ'ଣ ପୁରୁଣା ସମୟ ଅଛି କହୁନା, ବିନା ସହାୟତାରେ ରଥ ଉପରେ ଧାଇଁକିନା ଚଢ଼ିଯିବ। ଯାହା ବି ହଉ, ମନମୋହନ ବାବୁ ରଥ ଉପରକୁ ଉଠିଲେ, ଏଥର ସଂସ୍କୃତି ସୁରକ୍ଷା କାମଟା ଆରମ୍ଭ କରିବାକୁ ପଡ଼ିବ। ନାଇଁ ନାଇଁ, ରହିଯାନ୍ତୁ, ନଡ଼ିଆ ବାଡ଼େଇବାକୁ ପଡ଼ିବ। ଏଇଟା ହେଉଛି ଆମ ସଂସ୍କୃତି। ମନମୋହନ ବାବୁ ହାତରେ ପଥର ଧରିକିନା ନଡ଼ିଆ ବାଡ଼େଇବା ଆରମ୍ଭ କଲେଣି। ଆଉ ଭାଇ, ରଥ ଉପରକୁ ଉଠିବାକୁ ସହାୟତା ଲୋଡ଼ା ପଡ଼ିଲା, ଏବେ ନଡ଼ିଆ ବାଡ଼େଇବାକୁ କ'ଣ ସହାୟତା ଦରକାର ପଡୁଛି? ନା ନା, ସେମିତି କହିପାରିବେନି। ବିନା ସହାୟତାରେ ସାର୍ ନଡ଼ିଆ ବାଡ଼େଇବା ଆରମ୍ଭ କଲେଣି। ଗଣିବା ସାର୍ କେତେ ଥରରେ ନଡ଼ିଆ ଭାଙ୍ଗୁଛନ୍ତି। ସାର୍ ଷ୍ଟାର୍ଟ କରନ୍ତୁ, ଆମେ ଗଣୁଛୁ। 1 2 3 4 5 6 12 13 14 16, ବାସ୍ ଭାଙ୍ଗିଲା। ଏଥର ଭାଙ୍ଗିଲା, ଭଲ କି ଭାଙ୍ଗିଲା ନାହିଁ, ତଥାପି ଯାହା ବି ହଉ ମାତ୍ର 16 ଥରରେ ନଡ଼ିଆ ଭାଙ୍ଗିଲା, ରେକର୍ଡ। ନବୀନ ବାବୁ ରାଇଜରେ 16 ବର୍ଷ ହେଲା ଶାସନ କଲେଣି, ମନମୋହନ ବାବୁଙ୍କ ନଡ଼ିଆ ବି 16 ଥରରେ ଭାଙ୍ଗୁଛି। କି ଜତିପାତ, ସାଙ୍ଗକୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ଅଛି ନଡ଼ିଆ ଥରକରେ ଭାଙ୍ଗିଲେ କୁଆଡ଼େ ବହୁତ ଶୁଭ ଫଳ ମିଳେ। ନାଇଁ ନାଇଁ, ସେ ବାବଦରେ କମେଣ୍ଟ କରନ୍ତୁନି ଆପଣ, ଅନ୍ୟ ନେତାଙ୍କ ନଡ଼ିଆ ଭଙ୍ଗା ଦେଖନ୍ତୁ। ସମାନ ଅବସ୍ଥା। ଜ୍ଞାନୀ ଗୁଣୀ ଲୋକ ଯାହା ବୁଝିବା କଥା ବୁଝିବେ, ଆମେ ଆଉ କିଛି ନ କହିକି ଆଗକୁ ଯାଉଛୁ। ୟା କ'ଣ ହେଲା କିଅ? ଆଚ୍ଛା, ଭଦ୍ରକରୁ ଚାଲନ୍ତୁ ବ୍ରହ୍ମପୁର ରେଶମ ନଗରୀ। ଆପଣ ରେଶମ ଦୃଶ୍ୟ ଦେଖିବାର କଳ୍ପନା କରୁଥିବେ। ନାଇଁ, ରେଶମ ଦୃଶ୍ୟ ପରେ ଦେଖିବେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଆଗ ମୁହଁଟା ମାରିଦେବ। ଆପଣ ବର୍ତ୍ତମାନ ଠାଉଁକିନା ଚମକି ପଡ଼ିକି ଘାଉଁକିନା ଆମକୁ ପ୍ରଶ୍ନ ପଚାରିବେ, ହୟ ବାବୁ, ଆରେ ଅଫିସ ତ ପୁରୀରେ, ବ୍ରହ୍ମପୁରରେ କେମିତି ମୁହଁ ମାରିବ? ଆଜ୍ଞା, ବ୍ରହ୍ମପୁରରେ ବି ମନ୍ଦିର ଅଫିସର ଗୋଟେ ଶାଖା ଅଛି, କାହିଁ ବ୍ୟସ୍ତ ହେଉଛନ୍ତି, ଚାଲନ୍ତୁ। ଏଇଟା ହେଉଛି ଠିକଣା ସମୟ ଭାଇନା, ବୁଝିଲେ? ବ୍ରହ୍ମ ବିଭ୍ରାଟକୁ ନେଇ ଚାରିଆଡ଼େ ଚର୍ଚ୍ଚା, ତେଣୁ ଏଠିକା ଶାଖା ଅଫିସର ହାଲଚାଲ କେମିତି ଅଛି ଦେଖିଦେବା। କହିଟି କେହି ଦିଶୁନାହାନ୍ତି? ନା ନା, ଫ୍ୟାନ୍ ଦିଶୁଛି, ସେ ତାର କାହିଁ କାହିଁ ହେଇକି ବୁଲୁଛି। ଟେବୁଲ ଉପରେ ଗୋଟେ ନେମ୍ ପ୍ଲେଟ୍ ଥୁଆ ହେଇଛନ୍ତି, କ'ଣ ଲେଖା ହେଇଛନ୍ତି? କ୍ଷିତୀଶ ଚନ୍ଦ୍ର ପଟ୍ଟନାୟକ ସମନ୍ୱୟ ଅଧିକାରୀ। ସମନ୍ୱୟ ଅଧିକାରୀ ତାଙ୍କ ଚୌକିରେ ନାହାନ୍ତି। ଆଚ୍ଛା ଆଚ୍ଛା, ମୁଣ୍ଡ ଉପରେ କିନ୍ତୁ ଫ୍ୟାନ୍ ସମନ୍ୱୟ ରଖିକି ବୁଲୁଛନ୍ତି। ସାର୍ ତାହେଲେ କୁଆଡ଼େ ଯାଇଛନ୍ତି? ମଲାଜା ଆପଣ ଭଲ ହୋ, ପଢୁଛନ୍ତି ସମନ୍ୱୟ ଅଧିକାରୀ, ପଚାରୁଛନ୍ତି କ'ଣ ଯେ ସାର୍ ଏଇ ଆଖପାଖରେ କୋଉଠି ଗୋଟେ ସମନ୍ୱୟ ରକ୍ଷା କରୁଥିବା, କୁଆଡ଼େ ଯିବେ, କାହାକୁ ଭେଟିବା ଏବେ କ'ଣ ଭାବୁଛନ୍ତି ଆପଣ? ନାଇଁ, ଏତେ ବାଟ ଆଇଛନ୍ତି ଭେଟିବାକୁ ପଡ଼ିବ ନା। ନାଇଁ, କେହି କ'ଣ ଦିଶୁନାହାନ୍ତି? ଏଠି ଜଣେ ଭାଇ ଦିଶିଲେଣି। ଯାହା ଲକ୍ଷ୍ୟ କରୁଛୁ ଭାଇ ଆଉ କିଛି ଦେଖିବା ଅବସ୍ଥାରେ ନାହାନ୍ତି, ବସି ବସିକି ସ୍ୱପ୍ନ ଦେଖିବା ଆରମ୍ଭ କରୁଛନ୍ତି। କି ସ୍ୱପ୍ନ ଦେଖିଛନ୍ତି କି ବୁଝିଲେ? ଭାଇ ଏଠିକି ଡୋନେସନ ଦେବାକୁ ଆସିଥିଲେ, ହେଲେ ନବାକୁ ତ କେହି ନାହାନ୍ତି, ଦେବେ କାହାକୁ, ସେଇ ଲାଗି ନିଦ୍ରା ଯାଇଛନ୍ତି। ହଉ, ଅନ୍ୟ ଦୃଶ୍ୟ ଦେଖିବା। ଆମକୁ ଦେଖି ଏପଟୁ ଜଣେ କିଏ ଭାଇ ଆଇଲେଣି। ଭାଇ ଏଠିକାର ପିଅନ ମହୋଦୟ। ଭିତରେ ପଶୁ ପଶୁ ଜଗନ୍ନାଥ ଅଛନ୍ତି, ସମନ୍ୱୟ ଅଧିକାରୀଙ୍କ ପଛଆଡ଼େ ବି ଜଗନ୍ନାଥ ଅଛନ୍ତି। ସେଇ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିକି ଆମେ ଯିବା, କ'ଣ କରିବା? ଆମ କଥାବାର୍ତ୍ତା ଶୁଣିକି ଶୋଇଥିବା ଭାଇ ଉଠି ପଡ଼ିଲେଣି, ଡିଷ୍ଟର୍ବ କରିଦେଲେ ଆମେ ତାଙ୍କୁ। ଛେ, ନା ଚାଲନ୍ତୁ ଆମେ ଯିବା।
ଆଜ୍ଞା, ପୁରୀରେ ତ ଯାହା ବିଭ୍ରାଟ, ମଣିଷ ଏଠିକି ଆଇଲା ଟିକେ କ'ଣ ଦେଖିବ ବୋଲି, ଏଠି ବି ବିଭ୍ରାଟ। ଜଗନ୍ନାଥ ତମେ ମଙ୍ଗଳ କର, ଆଉ କ'ଣ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ବ୍ରହ୍ମପୁରରୁ ବଲାଙ୍ଗୀର ଯିବା, ସେଠିକାର ସବୁଠୁ ପୁରୁଣା ଆଉ ଖ୍ୟାତିସମ୍ପନ୍ନ ରାଜେନ୍ଦ୍ର କଲେଜ ଟିକେ ବୁଲିକି ଆସିବା। ଆପଣ ପଚାରେ କାହିଁ ଯିବା? ସେମିତି କିଛି କାମ ନାହିଁ, ପଢ଼ା ଆରମ୍ଭ ହେଇଗଲାଣି ତ, ସେ ନଜର ପକେଇ ଦେଇ ଆସିବା, ପିଲେ କେମିତି ଆମର ପାଠ ପଢ଼ୁଛନ୍ତି। ଏ ଭାଇ, ପ୍ରଥମରୁ କ'ଣ ଅଖାଡ଼ୁଆ ଲାଗିଲାଣି କି? ଆମେ ଶୁଣିଛୁ ଏଇଟା ବଲାଙ୍ଗୀରର ସବୁଠୁ ପୁରୁଣା କଲେଜ, ଏଠି 3000ରୁ ଅଧିକା ପିଲା ପାଠ ପଢ଼ୁଛନ୍ତି, ହେଲେ କଲେଜର ନାଁଟା ବି ଠିକରେ ପଢ଼ି ହେଉନି। ରାଜେନ୍ଦ୍ର ଅଟୋନମସ୍ କଲେଜ, ମାନେ ରାଜେନ୍ଦ୍ର ସ୍ୱୟଂ ଶାସିତ ମହାବିଦ୍ୟାଳୟ। ଏଇଠି ଦେଖିଲେ କ'ଣ ଲେଖା ହେଇଛି, ନ୍ୟୁ କମର୍ସ ବ୍ଲକ, ମାନେ ନୂଆ କମର୍ସ ବ୍ଲକ। ଏଇଟାକୁ କହନ୍ତି ନୂଆ। ଚାଲନ୍ତୁ ଚାଲନ୍ତୁ, ଏ ନୂଆ କମର୍ସ ବ୍ଲକର ହାଲତ ଟିକେ ଦେଖିକି ଆସିବା। ଆଜ୍ଞା, ଛାତରେ ନୂଆ ନୂଆ ରଡ଼ ଦିଶୁଛି, ଖଣ୍ଡ ଖଣ୍ଡ ହେଇକି ପଲସ୍ତରା ଖସୁଛି। ଆହା, ଏ ଭାଇରେ, ବର୍ତ୍ତିଗଲା ମଣିଷ। ଟିକେ ଏପଟ ସେପଟ ହେଇଥିଲେ ରାମ ନାମ ସତ୍ୟ। ନାଇଁ, ଏଠି ଆଉ ବୁଲିବନି ଆଜ୍ଞା, ବେଳକାଳ ଭଲ ଜଣା ପଡୁନାହିଁ। ଟିକେ କ୍ଲାସ ରୁମ୍, ଶ୍ରେଣୀଗୃହ ଆଡ଼େ ବୁଲିକି ଆସିବା। ଶ୍ରେଣୀଗୃହର ଅବସ୍ଥା ମଧ୍ୟ ଅନୁରୂପ। ଛାତ ଭାଙ୍ଗି ତ ଯାହା ପାଣି ଗଳୁଛନ୍ତି ଗଳୁଛନ୍ତି, ଅନାବନା ଗଛଲତା ଗୁଡ଼ାକ ବି ଶାଖା ପ୍ରଶାଖା ମେଲି କଲେଜ ଭିତରକୁ ମାଡ଼ି ଆସିଛନ୍ତି। ବୁଝା ପଡୁନି ଏଇଟା କ୍ଲାସ ରୁମ୍ ନା ସାପ ବେଙ୍ଗଙ୍କ ଆଖଡ଼ା ସ୍ଥଳ। ଭଉଣୀ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ବେଲେ ଆମକୁ ଡର ଲାଗିବ ସେ ଯେ ଆମେ ପଢ଼ିଲା ବେଲେ ଯଦି ଆମର ଉପରେ ପଡ଼ିଯିବା ବେଲେ ଆମେ କାଣା କରମୁ।
ଭଉଣୀ କହୁଛନ୍ତି ଏଠି ବସି ପଢିବାକୁ ତାଙ୍କୁ ଡର ଲାଗୁଛି। ଆରେ ଡର ଲାଗିବ ନାହିଁ, ଆରେ ଛାତର ଅବସ୍ଥା ଯେମିତି ହେଇଛି, କେତେବେଳେ କାହାର ନିଜ ଛାତ ଉଡ଼ିଯିବ କିଏ କହିବ।
କିନ୍ତୁ ଆମେ ଭାବିକିନା ଆସିଛୁ ଯେ ନିକେ କିଛି ମାନେ ଆଗକେ କରମୁ ପଢ଼ମୁ ବୋଲିକିନା, ବଡ଼ କଲେଜଟେ ବୋଲିକରି, ରାଜେନ୍ଦ୍ର କଲେଜ ଫେମସ୍ କଲେଜ ବଲାଙ୍ଗୀରର ବୋଲିକରି। କିନ୍ତୁ ଦେଖିଲା ବେଲେ ବହୁତ ଅସୁବିଧା ହଉଛି। ଆପଣ ଦେଖୁଛନ୍ ସବୁ କେନ୍ତା ହେଇଛେ।
ଭଉଣୀ କହୁଛନ୍ତି ବଡ଼ କଲେଜ ବୋଲି ସିଏ ଏଠିକି ପଢିବାକୁ ଆସିଥିଲେ, ହେଲେ ଏଠି ପାଠ ପଢିବେ କ'ଣ, ନିଜ ସୁରକ୍ଷା କଥା ଭାବି ଭାବିକି ସମୟ ପଳଉଛି। ତେରିକାରେ ଭାଇ କ'ଣ କହିଲେ?
ସେଥିଲାଗି ଆମେ ବହୁତ ଅନଫିଲ୍ ସେଭ୍ କରୁଛୁ। ଇନେ କେନେ କବାଟ ଝରକା ଭାଙ୍ଗିଛେ ତ କେନେ ବ୍ଲାକ୍ ବୋର୍ଡ ନେଇନ, ହେନ୍ତା ହେଇଛେ। କାନ୍ଥି ମାନକେ ତାର୍ ମାନେ ହେନ୍ତା ସେ କଣା ମାନେ ହେଇଛେ ଯେ କେତେବେଳେ ସାପ ସୁପି ବି ପଲେଇ ଯାଉଛନ୍ ତଲାଡୁ। ବୋଲେ ଆମକେ କଲେଜ ନେ ପଢ଼ଲେ ବି ତାର୍ ମାନେ ଗାଏ ଗୁହାଲେ ପଢ଼ଲା ବାଗିର୍ ଲାଗୁଛି। ରାଜେନ୍ଦ୍ର କଲେଜ ଏତେ ବଡ଼ କଲେଜ ହେଇକରି ବି।
ଏ ସତ, ଏଟା ଖାତା ଖତିଆନରେ ସିନା ବଡ଼ କଲେଜ, ହେଲେ ସେଫ୍ଟିକୁ ନେଇ ଡର। ହଁ, କାନ୍ଥରେ ଗାତ କରି ସାପ ରହିଲେଣି। ଖାଲି ଛାତ୍ରଛାତ୍ରୀ ନୁହନ୍ତି ଆଜ୍ଞା, ଅଧ୍ୟାପକମାନେ ବି ପାଠ ପଢେଇବାକୁ ଡରୁଛନ୍ତି। କଲେଜ ତ ନୁହେଁ, ସାକ୍ଷାତ ଗାଈ ଗୁହାଳ। ଆଚ୍ଛା, କଲେଜ ଅଧ୍ୟକ୍ଷ କ'ଣ କହିଲେ?
ଆମେ ଯେଉଁମାନେ ନିର୍ଦ୍ଦିଷ୍ଟ ଅଥରିଟି ଅଛନ୍ତି ଏଠାକାର PWD office, executive engineer ସମସ୍ତଙ୍କୁ କୁହାହେଇଛି। ଆଉ ସମସ୍ତେ ବାରମ୍ବାର ଚିଠି ବି ମୁଁ ଲେଖୁଛି, କଣ୍ଟିନ୍ୟୁଅସ୍ ଲେଖୁଛି। ଏଇ ଯେଉଁ କାମ ଗୁଡ଼ାକ ଯେଉଁଟା ଖରା ଛୁଟି ଭିତରେ ହେଇଯିବା କଥା, ଯାହାଫଳରେ ସେସନ୍ ଏବେ ଆରମ୍ଭ ହେଇଗଲା, କ୍ଲାସେସ୍ ଆରମ୍ଭ ହେଇଯାଉଛି, ତେଣୁକରି ସେତିକି ବେଳକୁ ଆଉ ବର୍ତ୍ତମାନ କାମ କରିପାରିବେନି ଚାହିଁଲେ।
କ'ଣ କରିବା କୁହନ୍ତୁ? ଆପଣ ତ ନିଜେ ଶୁଣିଲେ ଅଧ୍ୟକ୍ଷ କ'ଣ କହିଲେ। ସିଏ ବା କରିବେ କ'ଣ, ପାଠ ପଢ଼ିବାଟା ସିନା ଏମାନଙ୍କ କାମ, ଆରେ ଭୂତ କୋଠିକୁ ସଜାଡ଼ିବେ କେମିତିଆ? ତା ଛଡ଼ା ସିଏ ତ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ବାରମ୍ବାର ଚିଠି ଲେଖୁଛନ୍ତି। ଫଳ ଘର ଶୂନ। ଜିଲ୍ଲାପାଳ ମହୋଦୟ ଦୁଶିଲେଣି, ତାଙ୍କୁ ଏ ସମ୍ପର୍କ ପଚାରେ, ସାର୍ କଲେଜର ଅବସ୍ଥା ତ ଆପଣ ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, PWD ଆପଣ ସେମିତି କହିବେ ନାହିଁ। ଏମାନେ ଗୋଟେ ଏଷ୍ଟିମେଟ୍ ଆମ ପାଖରେ ଦେବା ପାଇଁ ମୁଁ R&B executive engineer ମୁଁ କହିବି। ଏଷ୍ଟିମେଟ୍ ହେଲା ପରେ ଆମେ ପଇସା ସପୋଜ R&B ପାଖରେ ଅଛି, ଆମେ କାମ କରିବୁ, ଏ ସତ କାମ ଆମେ କରିବୁ। ମୁଁ ରିପୋର୍ଟ ମାଗିବି R&B executive engineer ବଲାଙ୍ଗୀରକୁ।
ସେମିତି କହିବେ ନାହିଁ, ସିଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ରିପୋର୍ଟ ମାଗିଛନ୍ତି, ଏଷ୍ଟିମେଟ୍ କରାଯିବ, ତାପରେ ଯାଇ କାମ ହବ। ହଁ, ସେପଟେ ଅଧ୍ୟକ୍ଷ ସାର୍ କହିଲେ ଖରା ଛୁଟିରେ କାମଟା ହେଇଯିବା କଥା, କାରଣ ଏବେ ପାଠ ପଢ଼ାପଢ଼ି ଆରମ୍ଭ ହେଇଗଲାଣି।
ଏଇ ଯେଉଁ କାମ ଗୁଡ଼ାକ ଯେଉଁଟା ଖରା ଛୁଟି ଭିତରେ ହେଇଯିବା କଥା, ଯାହାଫଳରେ ସେସନ୍ ଏବେ ଆରମ୍ଭ ହେଇଗଲା, କ୍ଲାସେସ୍ ଆରମ୍ଭ ହେଇଯାଉଛି, ତେଣୁକରି ସେତିକି ବେଳକୁ ଆଉ ବର୍ତ୍ତମାନ କାମ କରିପାରିବେନି ଚାହିଁଲେ।
ଜିଲ୍ଲାପାଳ ସାର୍ କହୁଛନ୍ତି ରିପୋର୍ଟ ମଗା ହେଇଛି, ଏଷ୍ଟିମେଟ୍ ହବ, କାମ ହବ। ଆମେ ଭାବୁଛୁ ଆଉ ମୋଟୁରୁ ଆମର ବ୍ୟସ୍ତ ହବାର ନାହିଁ, ଆଉ ଖରା ଛୁଟି ତ ସରିଲାଣି, ଏଥରକ ନହେଲେ ନାହିଁ, ଏଷ୍ଟିମେଟ୍ଟି ଏଭଳି ଭାବରେ ଚାଲୁ, ଆସନ୍ତା ଖରା ଛୁଟି ବେଳକୁ କାମ ହବ।
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ।
ଯାଉ ଯାଉ ଅନ୍ତତଃ ଆସନ୍ତା ଖରା ଛୁଟି ବେଳକୁ କାମଟା ହେଇଯାଉ, ଏତିକି କହିକିରି ଆମେ ବ୍ରେକ୍ଟେ ନେବା ଆଜ୍ଞା, କାଁ କର୍ମା ଆଉ। ଏ ବାह, ସେଇ ବଲାଙ୍ଗୀରରୁ ହସ କଥା ପଠେଇଛନ୍ତି ଦେବରାଜ ପାଣିଗ୍ରାହୀ। ଏତେ ହସ କଥା ଦେଖିଲୁ, ପୁଣି ହସ କଥା। ହଉ ଚାଲୁ। ରାମବାବୁ ତରତର ହେଇକି ଆସି ତାଙ୍କ ସ୍ତ୍ରୀଙ୍କୁ କହିଲେ, ହଇଓ ଶୁଣୁଛ, ଆଜି ବାପା ମା ଆସୁଛନ୍ତି, ମୋତେ ଫୋନ କରିଦେଲେ, ଟିକେ ପରେ ପହଞ୍ଚିବେ, ତମେ ଶୀଘ୍ର ଯାଇକି ଭଲ ଭାବରେ ରନ୍ଧାବଢ଼ା ସବୁ କର। ସ୍ତ୍ରୀ କୁନ୍ଥେଇଲେ। ଆଉ ଦେଖ ଶୁଣ ହେଇଟି, ମୋ ଦେହ ଆଜି ମୋଟରୁ ଭଲ ଲାଗୁନି, ଜର୍ଜରିଆ ଲାଗୁଛି, ତମେ ଗୋଟେ କାମ କର, ହୋଟେଲରୁ ଯାଇକି ମିଲ୍ ଫିଲ୍ ନେଇ ଆସ। କ'ଣ ରାମବାବୁ କଥା ଶୁଣି କହିଲେ, ଆରେ ମୋ ବାପା ମା ନୁହଁ, ତମ ବାପା ମା ଆସୁଛନ୍ତି। ସ୍ତ୍ରୀ ଖଟରୁ ଝଟକିନି ଡେଇଁ ପଇଲେ, କହିଲେ ଓ ଏଇ କଥା, ସାଙ୍ଗେ ସାଙ୍ଗେ ପ୍ରେସରରେ ଭାତ ଡାଲି ବସେଇ ଦଉଛି, ତମେ ଗଲ ଗଲ ବଜାରରୁ ମାଉଁସ ଟିକେ ନେଇ ଆସିବ, ମୋ ମାଆଙ୍କର ମଟନ ଭାରି ପ୍ରିୟ, ଜମା ଡେରି କରିବନି। ବ୍ରେକ୍ ନମ୍ବର ବି ଆମେ ଡେରି କରୁନୁ, ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କଲେଜ ତ ଯାଇଥିଲେ, ସ୍କୁଲ ଯିବା। ଭାଇ ଛୁଟି ସରିଲା, ସ୍କୁଲ ଖୋଲିଲା, ପାଠ ପଢ଼ା ପଢ଼ି କେମିତି ହେଉଛି? ହଁ ଭାଇ ଦେଖ ମ, ପଢ଼ା କଥା ମୁହଁରେ ଉଚ୍ଚାରଣ କରୁ କରୁ ଧାଡ଼ି ଧାଡ଼ି ହେଇକି ପିଲା ସବୁ ପଢ଼ିବାକୁ ଆଇଲେଣି। ଆସିବନି ଆମ ସର୍ବଶିକ୍ଷା ଅଭିଯାନଟି। ଆଲୋ ଆଲୋ, ଇଏ ସ୍କୁଲ ଘର ଭିତରେ ବସ୍ତା ଫସ୍ତା କ'ଣ ଲଦା ହେଇଛି? ଆରେ ଇଏ ପଢ଼ା ସାଙ୍ଗକୁ ପିଲା କ'ଣ ଚାଷବାସ ବାବଦରେ ଭୋକେସନାଲ ଜ୍ଞାନ ନେବେ? ଦେଖୁନାହାନ୍ତି, ବସ୍ତା, ନଡ଼ା, କାଠ, ଝୁଡ଼ି ସବୁ ଅଛି। ଆରେ ଏ ସ୍କୁଲ ଘର ନା ଗୋଦାମ ଘର? ନାଇଁ ଆଜ୍ଞା, ଗୋଦାମ ବି କହିହେବନି, ଅବସ୍ଥା ଯାହା ହେଇଛି ଗୁହାଳ। ଖାଲି ସ୍କୁଲର ଭୂଗୋଳ ଉପରେ ଆଖି ପକେଇ ଆଣନ୍ତୁ। ଉପରୁ ଛାତ ଫାଟିକି ଆଁ କଲାଣି, ପିଲେ ବସିଛନ୍ତି। ଆଉ ଇଏ ହଉଛି ଆମ ସ୍କୁଲର ଶ୍ରେଣୀ ଘର। ଓହୋ ଆଚ୍ଛା ଆଚ୍ଛା। ବନ୍ଧୁ, ଆମେ ଶୁଣିଲୁ ଏଠି ସ୍କୁଲ ଘର ତିଆରି ହବ, ତେଣୁ ସବୁ ବାଲି ସିମେଣ୍ଟ ସ୍କୁଲ ଘରେ ଥୁଆ ହେଇଛି। ହେଲେ ଏଠି ବାଲି ସିମେଣ୍ଟ ସାଙ୍ଗେ ଆହୁରି ବହୁତ ଜିନିଷ ଦିଶୁଛି। ଏଇ ଏପଟେ ପୁଣି କାହାର ସାର୍ଟ ବି ଟଙ୍ଗା ହେଇଛି। ଖାଲି କ'ଣ ସ୍କୁଲ ଘର ଆଜ୍ଞା? ଟିକେ ବାରାଣ୍ଡାକୁ ଦେଖନ୍ତୁ, ସିଏ ବି ଫିଲ୍ଡ ଅପ୍। ଆରେ ସ୍କୁଲର ନାଁ କ'ଣ? ସିଏ ବି ଆଉ ଦିଶୁନି ଆଜ୍ଞା, ଅଧା ଲିଭିଗଲାଣି। ଅବଶ୍ୟ ଏଠି ସ୍କୁଲର ହାଲତ ଯାହା ହେଇଛି, ଆମେ ଭାବୁଛୁ ସ୍କୁଲର ନାଁକୁ ପୁରା ଲିଭେଇ ଦେଇକି ତାପରେ ଯିଏ ଯାହା ଜିନିଷ ରଖୁଛ ରଖ। ଭଲା ସେମିତି କହିଲେ ହଁ, ଆଉ କିଛି ଥାଉ ନଥାଉ ବିଦ୍ୟାଦାତାଙ୍କ ଫଟୋ ନାଗିଛି କାନ୍ଥରେ। ଇଏ ହଉଛି ବ୍ରହ୍ମପୁର କୁତୁମ୍ବରୀ ପ୍ରାଥମିକ ବିଦ୍ୟାଳୟ। ଆମେ ଟିକେ ଏଠିକା ସାର୍ଙ୍କୁ ଭେଟିବା। ଭାଇ ସାର୍ ଦିଶିଲେଣି। ଆଜ୍ଞା, ଆପଣ ସାର୍ଟି?
ନାଇଁ, ସାର୍ ନଥିଲେ, କେବେ କେବେ 2 ଘଣ୍ଟା 3 ଘଣ୍ଟା ପାଇଁ ଆସିକି ପଢ଼ଉଛି।
ହଁ, କହିଲେଣି ସାର୍ ନଥିଲେ କେବେ କେବେ 2 ଘଣ୍ଟା 3 ଘଣ୍ଟା ପାଇଁ ଆସିକି ପଢଉଛି।
ନାଇଁ, ସାର୍ ନଥିଲେ, କେବେ କେବେ 2 ଘଣ୍ଟା 3 ଘଣ୍ଟା ପାଇଁ ଆସିକି ପଢ଼ଉଛି।
ହଁ, ଆଉ ସାର୍ କୁଆଡ଼େ ଗଲେ?
ସାର୍ ଯାଇଛନ୍ତି ପାତ୍ରପୁର।
ପାତ୍ରପୁର ଯାଇଛନ୍ତି। ଆଚ୍ଛା ଆଚ୍ଛା, ଆଉ ୟାଙ୍କୁ କହିଦେଇ ଯାଇଛନ୍ତି ପଢଉଥା?
ତାଙ୍କେ କହିଲେ 2 ଘଣ୍ଟା ପଢ଼ଉଥା, ମୋର କାମ ଅଛି, ମିଟିଂ ଅଛି, ଯାଇକି ଆସିବି ବୋଲି।
ତା ମାନେ ସାର୍ ୟାକୁ କାମରେ ନଗେଇ ଦେଇଛନ୍ତି ଆଉ କ'ଣ। ଭାଇ, ଏଠି କ'ଣ ଅନ୍ୟ ସାର୍ ଦିଦି କେହି ନାହାନ୍ତି କି?
2 ଜଣ, ଗୋଟେ ମ୍ୟାଡ଼ାମ୍ ଗୋଟେ ସାର୍। ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି।
ମୋଟ 2 ଜଣ ଅଛନ୍ତି, ସାର୍ ମିଟିଂରେ, ଦିଦି ଛୁଟିରେ। ଆଚ୍ଛା ଭାଇ, କ'ଣ କରନ୍ତି ଆପଣ? କ'ଣ କରନ୍ତି?
ମୁଁ ପାଠ ପଢ଼ୁଥିଲି, ମେଟ୍ରିକରେ ଛାଡ଼ି ଦେଇଛି।
ପାଠ ପଢୁଥିଲେ, ଏବେ ଛାଡ଼ି ଦେଇଛନ୍ତି। କେତେ ଯାଏଁ ପଢିଗଲେ?
ନାଇଁ, ଫେଲ୍ ହେଇଯିବାରୁ ଛାଡ଼ି ଦେଇଛି, ଘରେ ଅଛି।
ହରି ବୋଲ, ମେଟ୍ରିକ ଫେଲ।
ଆରେ ଫେଲ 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 ରେ, I am 100% matric fail.
ହେ ପ୍ରଭୁ, ୟାଙ୍କରି ହାତରେ ଆମ ପିଲାଙ୍କ ଭବିଷ୍ୟତକୁ ଛାଡ଼ି ଦେଇ ସାର୍ କାମରେ ଯାଇଛନ୍ତି। ହଁ, ଯିଏ ହେଲେ ଗୋଟେ ବଡ଼ ହଉଛି ତ ଆଉ। ଭାଇ ପୁଣି କହିଲେଣି ଏଠି ଗୋଟେ କୋଠରୀରେ 4ଟା କ୍ଲାସ ଚାଲିଛି।
ଚତୁର୍ଥ କ୍ଲାସ୍ ପିଲା ଯାଏଁ ଅଛନ୍ତି, 2 ଜଣ ତୃତୀୟର, 2 ଜଣ ଚତୁର୍ଥର, ଆଉ ଅଲଗା 2 1।
ହମ, ଏମିତି ପଢା ହେଲେ କୋଉ ପିଲା ଏଠିକି ଆସିବ? ହଉ, ନାଇଁ ନାଇଁ ନାଇଁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି ଶୁଣିବାକୁ ପଡିବ।
ଆଉ ଚା ଫା ପିଅନ୍ତୁ।
ସାର୍ ଆମକୁ ଚା ପାଣି କଥା ପଚାରିଲେ। ନାଇଁ ସାର୍, ସେଗୁଡ଼ା ଦରକାର ନାହିଁ, ଖାଲି ଏତିକି କୁହନ୍ତୁ ଏଠି ସ୍କୁଲ ଘର ନାହିଁ, ସାର୍ ଦିଦି ଆବସେଣ୍ଟ, ଆଉ ଜଣେ କିଏ ପଢଉଛନ୍ତି କି କ'ଣ କଥା?
ଡେପୁଟି ସାର୍, ଆମର ତ ପାଖାପାଖି ସ୍କୁଲରେ ଟିଚର ସର୍ଟେଜ ସବୁ, ତେଣୁ ଦେଖିବା କେଉଁଠୁ ପଠେଇ ଯଦି ହେବ ଚିନ୍ତା କରିବା।
ସାର୍ ଆମକୁ ପାଖାପାଖି ସ୍କୁଲରେ ଟିଚର ସର୍ଟେଜ କଥା କହିଲେଣି। ଦେଖିଲେ, ସବୁଆଡ଼େ ତ ସର୍ଟେଜ, ସେଇ ଲାଗି ଆମର ସର୍ଟେଜ। ଆଉ କ'ଣ ବଡ଼ା ବଢ଼ିଆ ଉତ୍ତର କଥା। ସମସ୍ତେ ଫେଲ୍ ହେଇଛନ୍ତି, ଆମେ ବି ଫେଲ୍ ହେଇଛୁ, ଆମର କିଛି ଦୋଷ ନାହିଁ। ଠିକ ଠିକ, ଚାଲୁ ଚାଲୁ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ଆଜା ରୁହନ୍ତୁ, ସ୍କୁଲ ହାଲତ ତ ଦେଖିଲେ, ଏବେ କ'ଣ ସେ ବିଦ୍ୟା ତ ଶିଖା ହଉଛି ସ୍କୁଲରେ। ଯୋଉ ବିଦ୍ୟା ସ୍କୁଲରେ ଶିଖା ହଉନି ସେ ବିଦ୍ୟାଟି ଶିଖିବା, ଚୋରି ବିଦ୍ୟା। ଆପଣ ଆଶ୍ଚର୍ଯ୍ୟ ଯାଉଥିବେ, କଣ ସିଧାସଳଖ ଏମିତି କଥା କହୁଛନ୍ତି? ଆଜ୍ଞା, ସିଧାସଳଖ ମାନେ ସେଇ ଡାଇରେକ୍ଟ ଆପ୍ରୋଚ ସିରିଜ ଆମେ କଥା କହିବୁ। ଏଠି ଖେଳ ବି ଫୁଲ୍ ଡାଇରେକ୍ଟ, ନୋ ଲୁଚା ଛପା, ନୋ ଭାଇଆ ମିଡିଆ। ଜାଗା ଆମ ଭୁବନେଶ୍ୱର, ସମୟ ସନ୍ଧ୍ୟା। ଭାଇ, ଏତେ ଗହଳିରେ କିଏ କେମିତି ଚୋରି କରିବ? ବନ୍ଧୁ, କିଏ କରିବ ସେଟା ସିସିଟିଭି ଫୁଟେଜରୁ ଦେଖନ୍ତୁ। ଇଏ ପିଲା କେମିତି କରିବ, କାଠୁ କରିବ, ସେଇଟା ଦେଖିବାକୁ ଅପେକ୍ଷା କରନ୍ତୁ। ମୌକା ମିଳିଲେ ଆଟାକ୍ ହବ। ବନ୍ଧୁ, ଆପଣ ଖାଲି ଏ କାଉଣ୍ଟର ପାଖ ଗହଳିକୁ ଦେଖନ୍ତୁ। ପିଲାଟି ବି ଗହଳିରେ ଯାଇକି ଠିଆ ହେଲାଣି, ମୌକା ଖୋଜୁଛି, ମୌକା ମିଳିଗଲା ବୋଧେ। ଆହା, ସିଧା ଭିଡ଼ ଭିତରୁ ଧରି ଆଇଲା, ତାପରେ ହଳଦିଆ କାଗଜ ଭିତରେ ହାତକୁ ଲୁଚେଇ ଦେଲା। ବାସ୍, ଏବେ ପକେଟରେ ପୁରେଇଲା, ଚାଲିଲା। କ'ଣ ନେଲା? ମୋବାଇଲ ନେଲା। ଆପଣମାନଙ୍କୁ ଭିଜୁଆଲ ଭଲ କି ଦିଶୁନଥିବ, ଅସ୍ପଷ୍ଟ ଦିଶୁଥିବ, ଆଉଥରେ ଦେଖନ୍ତୁ।
ଦେଖିଲେ ତ, ହଳଦିଆ କାଗଜ ତଳେ ଖେଳ ଖତମ। ବନ୍ଧୁ, ଏ ଭିଡ଼ ଯୋଗୁଁ ଏ ମହାଶୟ ବି ଚୋରର କାଇଦାକୁ ସାଙ୍ଗେ ସାଙ୍ଗେ ଜାଣିପାରିଲେନି। ଜାଣିଲା ବେଳକୁ ଫୋନ ଗାୟବ। ଅବଶ୍ୟ ସିସିଟିଭିରୁ ସତ ଜଣା ପଇଲା। ଯାହା ଲାଗୁଛି ଆଜ୍ଞା, ଆଜିକାଲି ବୋଧେ ଏମିତିଆ ଚୋରିର ନୂଆ ଟ୍ରେଣ୍ଡ ଚାଲିଛି। ଆହୁରି ଦେଖନ୍ତୁ, କାଳେ କିଏ ଜାଣିଦବ କି ଦେଖିଦବ, ସେଇଥିପାଇଁ ପିଲା ହାତରେ ଗୋଟେ କାଗଜ ଧରିକି ଚୋରି କରୁଛି ନା ଆଉ। ହଁ, ସତରେ ଆଉ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭାରି ଭଲ। ବନ୍ଧୁ, ଭଲଟା ଭେଲ ହେଇଗଲା, ଖେଳକୁ ପୁଲିସ ଧରିଦେଲା, ଏବେ ମୁହଁ ଘୋଡ଼େଇକି ପୋଜ ଦିଅ। ଖାଲି ଦେଖନ୍ତୁ ଆଜ୍ଞା, କେତେ କେତେ ଦାମୀ ମୋବାଇଲ ୟାଙ୍କଠୁ ଜବତ ହେଇଛି। ନା ନା, ତମେ ପୁରା ଦୋକାନ ଖୋଲିବ ଆଉ କ'ଣ। ଦର୍ଶକ ବନ୍ଧୁ, ୟାଙ୍କର ପୁଣି ଦରମା ଅଛି ନା, ସର୍ବାଧିକ 20,000, ସର୍ବନିମ୍ନ 10,000। ମାନେ ଚୋରି ବିଦ୍ୟାରେ ଯିଏ ଅଧିକା ପାରଙ୍ଗମ, ଯିଏ ଅଧିକା ଦରମା ପାଇଲା ଆଉ କ'ଣ। ଆଉ ତମର କ୍ୱାଲିଫିକେସନ କମ୍, ଚୋରି ଠିକରେ କରିପାରୁନ, କମ୍ ଦରମା ପାଇବ ଆଉ କ'ଣ। ଆଉ ବଢିଆ ଆଉ କ'ଣ। ଚୋରି ବିଦ୍ୟାରେ ବି ଚାକିରି ମିଳୁଛି। ମାରାଣ ମାନିଗଲୁ, ହେ ପ୍ରଭୁ ଜଗନ୍ନାଥ, କ'ଣ କଲ?
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ। ଯୋଉ ଗଛ ଯିଏ ପୋତି ଥାଏ ସିଏ ଖାଏ ତାର ଫଳ।
ବନ୍ଧୁ, ଆହୁରି ଶୁଣନ୍ତୁ, ଏମାନେ ସବୁ ଝାଡ଼ଖଣ୍ଡର, ମାନେ ମେଡ୍ ଇନ୍ ସିଆଡ଼ିକା। ଇଆଡୁ ଚୋରି କରି ସିଆଡ଼ିକି ପଳେଇବା, ଆଉ କ'ଣ ଧରିବ ତମେ?
ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି ଏ କଥା ସମୟର।
କାହାକୁ ଧରିବ, କୋଉଠି ଧରିବ?
ବେଳେ ବେଳେ ନିଜେ ଶିକାରୀଟି ପୁଣି ହୁଏ ତ ଶିକାର।
ଚଳିବନି ଆଜ୍ଞା, ପାଦେ ପାଦେ ଚୋର ଜଗିଲେଣି, ଆଉ ବ୍ରେକ୍ ନିଅନ୍ତୁ, ଇଏ ହବ ନାହିଁ। ଅପର ତାରକ ମନୋହରପୁର ମୟୂରଭଞ୍ଜରୁ ହସକଥା ପଠାଇଲେ। ଥରେ ଜଣେ ୟଙ୍ଗ ମ୍ୟାନ୍, ଯୁବକ ଆସିକି ବାବାଙ୍କୁ କହିଲେ, ବାବା ବାବା, ମୁଁ ଅମର ହବାକୁ ଚାହେଁ, ସେଥିପାଇଁ ମତେ କ'ଣ କରିବାକୁ ପଡ଼ିବ ବାବା, ଶୀଘ୍ର କୁହନ୍ତୁ। ବାବା କହିଲେ, ବତ୍ସ, ତୁରନ୍ତ ବାହା ହେଇଯା। ଯୁବକ ଖୁସି ହେଇଗଲେ, କହିଲେ କ'ଣ ହେଇଛି? ହେଁ, ବାହା ହେଇଗଲେ ମୁଁ ଅମର ହେଇଯିବି? ବାବା କହିଲେ, ନାଇଁ ବତ୍ସ, ତାପରେ ତମକୁ ଆଉ ଅଧିକା ଦିନ ବଞ୍ଚିବାକୁ ଇଚ୍ଛା ହବନି, ଅମରତ୍ୱର ଇଚ୍ଛା ହିଁ ହବନି। ବ୍ରେକ୍। ଚଢ଼ଉ ଦେଖିବା ଆଜ୍ଞା, କି ଚଢ଼ଉ ପଚାରନ୍ତୁନି, ଆରମ୍ଭ ହେଇଗଲାଣି, ଦେଖି ଯାଆନ୍ତୁ ଖାଲି। ଦି ଜଣ ଭାଇ କିଏ ମୁହଁ ଘୋଡ଼େଇକି ଆଇଲେଣି। ଆଲୋ ଆଲୋ, ଇଆଡ଼େ ଆଉ ଜଣେ ଭାଇ ବି ମୁହଁରେ ପେପର ଦେଇକି ବଇଛନ୍ତି। ଏଁ, ମ୍ୟାଡମ ବି ମୁହଁ ଘୋଡ଼େଇ ଝଟ ଝଟ ପଳେଇ ଯାଉଛନ୍ତି। ଆରେ ଇଏ କୋଉ ଜାଗା? ଏଠି ଖାଲି ସବୁ ମୁହଁ ଲୁଚେଇବାରେ ବ୍ୟସ୍ତ। ଆଜ୍ଞା, ତହସିଲ କାର୍ଯ୍ୟାଳୟ ଅବସ୍ଥା। ଆରେ ଇଏ କୋଉ କଥାକୁ କଥା ହେଲା? ଆମେ ଯେତିକି ଦେଖିଛୁ, ଭିଜିଲାନ୍ସ ଚଢ଼ଉ ହେଲେ ଲୋକ ଏମିତିଆ ମୁହଁ ଲୁଚାନ୍ତି। ତହସିଲ ଅଫିସରେ କଣଟା ଭିଜିଲାନ୍ସ ଚଢ଼ଉ ଚାଲିଛି? ଆଜ୍ଞା, ଏଠି ଭିଜିଲାନ୍ସ ଚଢ଼ଉ ନୁହଁ, ମହୁମାଛି ଚଢ଼ଉ ଚାଲିଛି। ଆପଣ ପଚାରିବେ, ଅଫିସ ଭିତରେ ମହୁମାଛି କୋଉଠୁ ଆଇଲା? ଆଇଲେ ନୁହେଁ, ସବୁ ଏଇଠି ଅଛନ୍ତି। ଦେଖନ୍ତୁ ଏ ଗଛକୁ, ଇଏ ଗଛ ନା ମହୁ ଚାଷ? ଇଏ ଗଛ ଆଜ୍ଞା ଆମ ତହସିଲ ପରିସରରେ ଅଛି, ଆଉ ସେଇଠୁ ମହୁମାଛି ମାତିଛନ୍ତି। ତାପରେ ଅବସ୍ଥା ଦେଖନ୍ତୁ, ଅଫିସ ଟାଇମରେ ମଣିଷ କାମ କରିବ କଣ, ମହୁମାଛି ତାଙ୍କ କାମ ବଢେଇ ଦେଲେ, ଆଉ ଲୋକ ଯିଏ ଯୁଆଡେ ଛତ୍ରଭଙ୍ଗ ଦେଲେ, ଅଫିସ ଖାଲି। ଏମିତି ତ ତହସିଲ ଅଫିସରେ କେତେ ପେଣ୍ଡିଂ କାମ ଥାଏ ଆପଣ ଜାଣିଛନ୍ତି। ତେଣୁ ଯାହାର କାମ ହେଇନଥିବ ସିଧା କହିଦେବ ମହୁମାଛି ଯୋଗୁଁ ଭାଇ ହେଇପାରିଲାନି, ଆମେ କଣ କରିବୁ?
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ।
ସରକାରଙ୍କୁ ଅନୁରୋଧ, ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ। ନାଇଁ ଯଦି କରିପାରୁନାହାନ୍ତି, ଆମ କଥା ମାନନ୍ତୁ। ଯୋଉ ଅଫିସରେ ଏମିତି ମହୁ ଫେଣା ସବୁ ଘର କରିଛନ୍ତି, ସେଠି ଜଣେ ଜଣେ ମହୁ ଚାଷୀଙ୍କୁ ନିଯୁକ୍ତି ଦିଆ ହଉ, ବଢିଆ ଲାଭ ହବ। ଆଉ ଆମର ଏଇନେ ଲାଭ ହଉଛି ଗୋଟିଏ, ଆପଣ ଚିଠି ପଢିଦଉ। ବୁଟୁ ବିନୋଦ ବେହେରା, ନୂଆସାହି, ଗୋଶାଳା ରୋଡ, ନୟାବଜାର, କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯୋଉ ଏବେ ଗଲା ଯୋଉ ବନ୍ଦ ପାଳନ, ସେ ବନ୍ଦ ପାଳନରେ ଆନ୍ଦୋଳନ ନାଁରେ ଗୁଣ୍ଡାଗିରି, ଜଳାପୋଡ଼ା ତଥା ସାଧାରଣ ଲୋକଙ୍କ ଉପରେ ଜୋର ଜୁଲମ ଯେଭଳି ହିଂସାତ୍ମକ ବାତାବରଣ ସୃଷ୍ଟି କରିଥିଲା, ଆନ୍ଦୋଳନ ସଂକେତ ମିଳୁନଥିଲା, ବରଂ ଆତଙ୍କରାଜର ସଂକେତ ମିଳୁଥିଲା। ଆଜ୍ଞା କ'ଣ କରିବା, ଏଇ ତ ବନ୍ଦ ପାଇଁ ଆଜ୍ଞା ସବୁବେଳେ ବାରମ୍ବାର ଝାମେଲା ହେଲା। ଗୋଟେ କଥାକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ଯଦି ଉପସ୍ଥାପନ କରିବା ତାହେଲେ ଠିକ୍ ଅଛି, ବନ୍ଦ ହଉ କିନ୍ତୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ହଉ। ଇଏ ଚିଠି ଦେଇଛନ୍ତି ରାଜୀବ କୁମାର ସାହୁ, ସରଗାଡ଼, ବଲାଙ୍ଗୀରରୁ ଏବଂ ଲେଖିଛନ୍ତି ଯେ ଅନେକ ସମୟରେ ଗୁଡ଼ାଏ ଜାଗାରେ ଲାଞ୍ଚ ନେଇକି ଧରା ପଡୁଛନ୍ତି ଅଫିସର ମାନେ, ଏବଂ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପଚାରୁଛନ୍ତି, ସିଏ କହୁଛନ୍ତି ଯେ କିଏ ଖୁସିରେ ଦେଲା କହୁଛି, କିଏ କହୁଛି ମୋ ପକେଟରେ ଜବରଦସ୍ତି ପୁରେଇ ଦେଲା। କିନ୍ତୁ ଟିଭିରେ ଦେଖାଉଛି ଯେତେବେଳେ ସେ କଥା ଗୁଡ଼ାକ, ସେ ଲାଜ ଲାଗୁନି ସେମାନଙ୍କୁ? ଆଜ୍ଞା, ଯାହାକୁ ଲାଜ, ସରମ, ନିନ୍ଦା, ଅପବାଦର ଭୟ ଥିବ, ସିଏ କ'ଣ କେବେ ଏ କାମ କରିବ କି? ଆଜ୍ଞା, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।